ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ସମସ୍ତେ କରନ୍ତି। ଆମେ ଗୃହରେ ଯେତେବେଳେ ଘରେ ମହାପ୍ରଭୁଙ୍କର ବିଗ୍ରହ ରଖୁଛେ, କିପରି ଭାବରେ ରଖିବା ଆଉ କେତେ ଆଙ୍ଗୁଳିରେ ରଖିବା, ଏ ହେଉଛି ବିଶେଷ କଥା। କାରଣ ଆମେ ଯେତେବେଳେ ବିଗ୍ରହ, ଜଗନ୍ନାଥଙ୍କର ବିଗ୍ରହକୁ ପୂଜା କରିବା ଘରେ, ତେଣୁ ଘରେ ପୂଜା କଲାବେଳେ ସାଧାରଣତଃ ଚତୁର୍ଦ୍ଧା ବିଗ୍ରହକୁ ରଖନ୍ତୁ ନାହିଁ। କାରଣ ଚତୁର୍ଦ୍ଧା ବିଗ୍ରହ ରଖିଲେ ଆମେ ସାଧାରଣତଃ ତାଙ୍କର ଯେଉଁ ପୂଜା ଅର୍ଚ୍ଚନା, ପୂଜାର ନୀତି ଗୁଡ଼ିକ ରହିଛି, ଆମେ ଘରେ କଲେ ତାକୁ ଆମେ ଠିକ୍ ଭାବରେ କରିପାରିବା ନାହିଁ। ସ୍ୱତନ୍ତ୍ର ମନ୍ଦିର ତାଙ୍କର ରହିଛି, ତେଣୁ ମନ୍ଦିରରେ ବ୍ୟବସ୍ଥାପନ କଲେ ବହୁତ ଭଲ। ଆଉ ଘରେ ଯେତେବେଳେ ରଖିବା, ସାଧାରଣତଃ 12 ଆଙ୍ଗୁଳିର ପ୍ରତିମୂର୍ତ୍ତିକୁ ଆମେ ରଖିପାରିବା, 12 ଆଙ୍ଗୁଳି ଭିତରେ ରଖିପାରିବା ଆଉ ପତିତ ପାବନଙ୍କର ଗୋଟିଏ ବିଗ୍ରହ ରଖିପାରିବା। ଆଉ କିପରି ଭାବରେ ନା ପ୍ରତିମୂର୍ତ୍ତିକୁ ରଖିବା, ଘରେ ଯେତେବେଳେ ଆମେ ରଖୁଛେ, ସାଧାରଣତଃ କେଉଁ କେଉଁ ମୂର୍ତ୍ତି ଗୁଡ଼ିକ ରଖିବା? ସାଧାରଣତଃ ଉଗ୍ର ମୂର୍ତ୍ତିକୁ ରଖନ୍ତୁ ନାହିଁ, କାରଣ ଯେପରି ଭାବରେ ଶିବଲିଙ୍ଗ ହଉ କିମ୍ବା ନୃସିଂହଙ୍କର ବିଗ୍ରହ ହୁଅନ୍ତୁ, ଏଗୁଡ଼ିକ ଅଧିକା ଉଚ୍ଚା ହେଇଥିବ ଏବଂ ଏଇ ବିଗ୍ରହ ଗୁଡ଼ିକ ରଖିବା ଦରକାର ନାହିଁ। କାରଣ ଏମାନଙ୍କୁ ରଖିଲା ମାନେ ତାଙ୍କର ଆମେ ଘରେ ବିଭିନ୍ନ ପ୍ରକାର ଜଞ୍ଜାଳ ଭିତରେ ରହୁଛେ, କେତେବେଳେ ଛୁଆଁ ଛୁତି ସବୁ ପିଲାମାନେ ରହୁଛନ୍ତି। ତେଣୁ ତାକୁ ବିଶେଷ ଭାବରେ ନ ରଖି କେବଳ ପ୍ରତିମୂର୍ତ୍ତି ଫଟୋ ରଖିପାରିବେ ଆଉ ଫଟୋ ରଖିକି ତାଙ୍କୁ ପୂଜା ଅର୍ଚ୍ଚନା କରିପାରିବେ। ଆଉ ପୂଜା କଲାବେଳେ ସତର୍କତା ଅବଲମ୍ବନ କରିବେ। ପୂର୍ବ ଦିଗକୁ ଆପଣଙ୍କର ଯେପରି ଭାବରେ ମୁଖ ରହେ ଏବଂ ସବୁ ଶୁଦ୍ଧ ପବିତ୍ର ଭାବରେ ପଦାର୍ଥ ଗୁଡ଼ିକ, ଦ୍ରବ୍ୟ ଗୁଡ଼ିକ ରଖିବେ ଆଉ ସେଇ ଅନୁସାରେ ପୂଜା କଲେ ଆପଣଙ୍କ ପୂଜାର ଫଳ ପ୍ରାପ୍ତି ହେବ। ଜୟ ଶ୍ରୀ।